ଆଜି ଗଞ୍ଜାମରୁ ଆସିଛି ଚିତ୍ର। ଗଞ୍ଜାମରେ ପ୍ରଥମେ ଖବର ଆସିଲା 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରେ ପରେ ଖବର ଆସିଲା ଯେ ଆହୁରି 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ହିଁ ଗୋଟିଏ ଦିନରେ 24 ଜଣ କରୋନା ପଜିଟିଭ ଚିହ୍ନଟ ହେଲେ। ସନ୍ଧ୍ୟାରେ ଯେଉଁ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ପାଖରେ ଲକ୍ଷଣ ଥିଲା ଏବଂ ସମସ୍ତେ ସୁରତ ଫେରନ୍ତା ଥିଲେ। ସବୁଠାରୁ ଆଶ୍ୱସ୍ତିର କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ସୁରଟ ଫେରନ୍ତା ବା ଗଞ୍ଜାମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସମସ୍ତେ ସୁରଟ ଫେରନ୍ତା ଏବଂ ସେମାନେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି। ଅର୍ଥାତ୍ ସେମାନେ ସର୍ବସାଧାରଣରେ ମିଳାମିଶା କରିନାହାନ୍ତି ବା ଏ ସୁଯୋଗ ପାଇନାହାନ୍ତି। କିନ୍ତୁ ଆଜି ଗଞ୍ଜାମରେ ସକାଳୁ ଖବର ଆସିଲା 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏକାଥରକେ 17 ଜଣ ଗୋଟିଏ ବଡ଼ ସଂଖ୍ୟା ଏବଂ ପରବର୍ତ୍ତୀ ସମୟରେ 7 ଜଣ ଯେଉଁମାନଙ୍କ ପାଖରେ ଲକ୍ଷଣ ଥିଲା। କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି ଯେ ଦେଶରେ ପ୍ରାୟ 80 ପ୍ରତିଶତଙ୍କ ପାଖରେ ଲକ୍ଷଣ ନଥାଏ ଏବଂ ରାଜ୍ୟରେ ମଧ୍ୟ ସମାନ ଚିତ୍ର ରହି ଆସୁଥିଲା ଯେ 80% କରୋନା ଆକ୍ରାନ୍ତଙ୍କ ପାଖରେ ଲକ୍ଷଣ ନାହିଁ। କିନ୍ତୁ ଆଜି ଏକାଥରକେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାରୁ। ସମସ୍ତେ ସୁରଟ ଫେରନ୍ତା, ସମସ୍ତଙ୍କ ପାଖରେ ଲକ୍ଷଣ ଥିଲା। ଯଦି ଲକ୍ଷଣ ଥିଲା, ଯେତେବେଳେ ବାହାର ରାଜ୍ୟରୁ ଆସୁଛନ୍ତି, ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, କିନ୍ତୁ ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଥିଲେ ସ୍କ୍ରିନିଂ ପରେ ସେମାନଙ୍କୁ ଛଡ଼ାଯିବ। ସ୍କ୍ରିନିଂ ସମୟରେ ସେ ଲକ୍ଷଣ ଜଣାପଡ଼ିଲା ନାହିଁ କେମିତି? ତାଙ୍କ ଶରୀରରେ ଯଦି ତାପମାତ୍ରା ଥିଲା ଅଧିକ ବା ତାଙ୍କର ଛିଙ୍କ, କାଶ, ସର୍ଦ୍ଦି ଲକ୍ଷଣ ଥିଲା, ଜଣାପଡ଼ିଲାନି କେମିତି? ଏ ପୁରା ଘଟଣା ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆଣୁଛି। ଡକ୍ଟର ମନୋଜ ସାହୁ ଆମ ସହିତ ବରିଷ୍ଠ ବିଶେଷଜ୍ଞ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ ଆଜି ସୁରଟର ଯେଉଁ ଚିତ୍ର, ସୁରଟର 7 ଜଣ ଫେରନ୍ତା ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କ ପାଖରେ ଲକ୍ଷଣ ଥିଲା। ସେମାନଙ୍କ ଲକ୍ଷଣ ଯାତ୍ରା ଆରମ୍ଭ ପୂର୍ବରୁ ଜଣାପଡ଼ି ନଥାଇପାରେ କି ନା ପ୍ରକୃତରେ ସେମାନେ ଅବହେଳା କରିଥାଇପାରନ୍ତି କି? ଯଦି ଲକ୍ଷଣ ଥିଲା ଏବଂ ତାଙ୍କର କରୋନା ପଜିଟିଭ ଆସୁଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନୁହେଁ କି? ଏତେ ଲମ୍ବା ରାସ୍ତା ସେମାନେ ଯାତ୍ରା କରିକି ଆସିଛନ୍ତି।
ନମସ୍କାର। ଯୋଉ ନିୟମାବଳୀ ଅଛି, ଯେତେବେଳେ ସୁରତରୁ ସେମାନେ ଓଡ଼ିଶାକୁ ଫେରିବେ, ସୁରତରେ ସେମାନଙ୍କର ସ୍କ୍ରିନିଂ କରାଯିବ। ଗୋଟେ ମେଡିକାଲ ଟିମ୍ ସ୍କ୍ରିନିଂ କରିବେ। ସ୍କ୍ରିନିଂ କେମିତି କରିବେ? ତାଙ୍କୁ କିଛି ପ୍ରଶ୍ନ ପଚରାଯିବ, କିଛି କ୍ୱେଶ୍ଚନାରୀ ସେମାନେ ଫିଲ୍ଅପ୍ କରିବେ, ତାଙ୍କୁ ପରୀକ୍ଷା କରିବୁ, ଥର୍ମାଲ ଟେଷ୍ଟିଂ କରିବୁ, ପରୀକ୍ଷା କରିକି ଦେଖିବୁ, ସିମ୍ପଟମ ଯଦି ନାହିଁ ତାଙ୍କୁ ଏଲାଉ କରିବୁ। ସେଇ ସ୍କ୍ରିନିଂ ସମୟରେ ଯଦି ମିନିମମ୍ ସିମ୍ପଟମ ଥିବ, ଯଦି ଆମେ ଠିକରେ ଆମ ସିମ୍ପଟମକୁ କହୁନାହୁଁ, ଯୋଉ କ୍ୱେଶ୍ଚନାରୀ ଆମକୁ ଫିଲ୍ଅପ୍ କରିବା ପାଇଁ ଦିଆଯାଉଛି ଯଦି ଠିକରେ ଆମେ ଫିଲ୍ଅପ୍ କରୁନୁ, ଆଉ ଯୋଉମାନଙ୍କର ସିମ୍ପଟମ ବହୁତ ନଥିବ ତାଙ୍କୁ ଆମେ ଜାଣିପାରିବୁନି, ତାଙ୍କୁ କହିବୁ ସିମ୍ପଟମ ନାହିଁ, ତାଙ୍କୁ ଏଲାଉ କରିବୁ। ସେମିତି ଯୋଉମାନେ ସୁରତରୁ ଫେରିକି ଆସିଛନ୍ତି ଓଡ଼ିଶା, ତାଙ୍କର ଆମେ ଦେଖିଲୁ କିଛି ମାତ୍ରାରେ ସିମ୍ପଟମ ଅଛି, ତାଙ୍କର ପରୀକ୍ଷା କଲୁ, ସେମାନେ ପଜିଟିଭ ଆସିଲା ତାଙ୍କର। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆମେ ସ୍କ୍ରିନିଂ କରିକି ଅଲଗା ରାଜ୍ୟକୁ ଏଲାଉ କରୁଛୁ, ସେମିତି ଉଦାହରଣ ବି ଦେଖାଯାଇଛି, ଯେତେବେଳେ ମହାରାଷ୍ଟ୍ରରୁ ସେମାନେ ଯାଇଥିଲେ ପଞ୍ଜାବ, 215 ଜଣଙ୍କର ସେମାନେ କହିଲେ ନାଇଁ, ସ୍କ୍ରିନିଂରେ କିଛି ସିମ୍ପଟମ ନଥିଲା। ପଞ୍ଜାବରେ ପହଞ୍ଚିବା ପରେ ସେମାନେ ସିମ୍ପଟମ ଦେଖିଲେ, ପରୀକ୍ଷା କଲେ, ମ୍ୟାକ୍ସିମମ୍ ଲୋକଙ୍କର ପଜିଟିଭ ଅଛି। ତେଣୁ ସ୍କ୍ରିନିଂ ସମୟରେ ମିସ୍ ହବାର ଚାନ୍ସେସ୍ ବହୁତ ଅଛି ଯଦି ମିନିମମ୍ ସିମ୍ପଟମ ଥିବ। ଆଉ ଆମେ ଯୋଉମାନେ ଆସୁଛୁ, ଯଦି ଠିକରେ ଆମ ଲକ୍ଷଣ କହୁନୁ, ଠିକରେ ଆମେ ଫିଲ୍ଅପ୍ କରୁନୁ କ୍ୱେଶ୍ଚନାରୀ, ତାପରେ ମିସ୍ ହବାର ଚାନ୍ସେସ୍ ଅଛି। କିନ୍ତୁ ଆମେ ଯେତେବେଳେ ସ୍କ୍ରିନିଂ କଲୁ ଗଞ୍ଜାମରେ, ଆମେ ଡିଟେକ୍ଟ କରିପାରିଛୁ ମିନିମମ୍ ସିମ୍ପଟମ, ତାଙ୍କର ପରୀକ୍ଷା କରିପାରିଛୁ ଆଉ ସେମାନେ ପଜିଟିଭ ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କରୁଛୁ ଆଉ ସମସ୍ତ
ଡାକ୍ତରୀ ବିଜ୍ଞାନ ଆଧାରରେ ଆଉ ଗୋଟେ ତଥ୍ୟ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେତିକି ଗବେଷଣା କରୋନା ଉପରେ କରାଯାଉଛି, ଲକ୍ଷଣ ଥିବା ଲୋକଙ୍କ ପ୍ରତି ଅଧିକ ବିପଦ ନା ଲକ୍ଷଣ ନଥିବା ଲୋକଙ୍କ ପ୍ରତି କମ୍ ବିପଦ, ଏମିତି କିଛି ତଥ୍ୟ ରହିଛି କି? ବା କ'ଣ ଦିଗ ଥାଏ ଲକ୍ଷଣ ଥିବା ଏବଂ ଲକ୍ଷଣ ନଥିବା ଭିତରେ କ'ଣ ପାର୍ଥକ୍ୟ ରହୁଛି?
ଯୋଉ କରୋନା ଇନଫେକ୍ସନ ଅଛି, ଆପଣ ବି କହି ଆସୁଛନ୍ତି, 80%, 85% ଲୋକଙ୍କ ଦେହରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ। ତେଣୁ ଯୋଉମାନଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ, ଯୋଉମାନଙ୍କ ପାଖରେ ମିନିମମ୍ ସିମ୍ପଟମ ରହୁଛି, କମ ଲକ୍ଷଣ ଦେଖାଯାଉଛି, ତାଙ୍କ ପାଖରେ ବିପଦ ସେମିତି କିଛି ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଠିକ ହେଇଯିବେ। ଯୋଉମାନଙ୍କ ପାଖରେ ଲକ୍ଷଣ ବହୁତ ମାତ୍ରାରେ ଅଛି, ସେମାନଙ୍କର ଟିକେ ରିସ୍କ ରହୁଛି, ସେମାନଙ୍କୁ ଆଡମିସନ କରାଯିବ, ଟ୍ରିଟମେଣ୍ଟ କରାଯିବ। ତେଣୁ ଲକ୍ଷଣକୁ ଯଦି ଆମେ ବହୁତ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିବୁ, ଟ୍ରିଟମେଣ୍ଟ କଲେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ। କିନ୍ତୁ 85% ଲୋକଙ୍କର ଯୋଉ ସିମ୍ପଟମ ରହୁନାହିଁ, ଲକ୍ଷଣ ରହୁନାହିଁ, କିନ୍ତୁ ଇନଫେକ୍ସନ ତାଙ୍କ ଦେହରେ ରହୁଛି। ତେଣୁ ଚ୍ୟାଲେଞ୍ଜ ରହୁଛି କଣ, ସେମାନେ ଇନଫେକ୍ସନକୁ ସ୍ପ୍ରେଡ କରିପାରନ୍ତି ଯେହେତୁ ଲକ୍ଷଣ ତାଙ୍କ ପାଖରେ ନାହିଁ। କିନ୍ତୁ ଭଲ ଜିନିଷ ହଉଛି, ଲକ୍ଷଣ ଯେହେତୁ ତାଙ୍କ ପାଖରେ ନାହିଁ ବା ତାଙ୍କ ପାଖରେ ମିନିମମ୍ ସିମ୍ପଟମ ଅଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବେ। ଯୋଉମାନଙ୍କ ପାଖରେ ବେଶୀ ଲକ୍ଷଣ ଅଛି, ସେମାନଙ୍କୁ ହସ୍ପିଟାଲାଇଜ କରାଯିବ, ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, ସେମାନଙ୍କ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହବା ପାଇଁ ଟିକେ ସମୟ ଲାଗେ। ତେଣୁ ଲକ୍ଷଣ ଇନିସିଆଲ ଷ୍ଟେଜରେ ଯଦି ଆମେ ଜାଣିପାରୁଛୁ, ଚିହ୍ନି ପାରୁଛୁ, ଭଲ ହବାର ଚାନ୍ସେସ୍ ବହୁତ ବେଶୀ ଥାଏ।
ଓକେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବିଶିଷ୍ଟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଅନ୍ତତଃ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଲକ୍ଷଣ ଥିଲେ ବିପଦର ଆଶଙ୍କା ଅଧିକ, ଲକ୍ଷଣ ନଥିଲେ ବିପଦର ଆଶଙ୍କା କମ୍, କିନ୍ତୁ ସମସ୍ତଙ୍କୁ ଚିହ୍ନଟ କରିବା ଗୋଟିଏ ବଡ଼ ଆହ୍ୱାନ। ତେବେ ଗଞ୍ଜାମ ପାଇଁ ଅନ୍ତତଃ ଆଶ୍ୱସ୍ତିର ଖବର, ଗୋଟିଏ ଦିନରେ 24 ଆକ୍ରାନ୍ତ ଚିହ୍ନଟ ହେଲେ ମଧ୍ୟ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ ଏବଂ ସୁରଟ ଫେରନ୍ତା ସମସ୍ତେ, ଅର୍ଥାତ୍ ସାଧାରଣ ଲୋକଙ୍କ ସହ କେହି ମିଳାମିଶା କରିନାହାନ୍ତି। କ'ଣ କହୁଛନ୍ତି ଗଞ୍ଜାମ ଜିଲ୍ଲାପାଳ, ଶୁଣନ୍ତୁ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଆପଣ ସମସ୍ତେ ବହୁତ ଶୃଙ୍ଖଳା ପାଳନ କରିଛନ୍ତି, ସେଥିପାଇଁ ଆମର ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। ବର୍ତ୍ତମାନ ଗଞ୍ଜାମରେ ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ଏସବୁ କରୋନା ହଟସ୍ପଟରେ ଫେରୁଛନ୍ତି। ଏ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ जो ବି ପଜିଟିଭ କେସ୍ ବାହାରୁଛି, ଏସବୁ ପଜିଟିଭ କେସ୍ ଏ ପ୍ରବାସୀ ଓଡ଼ିଆ ଭିତରରୁ ବାହାରୁଛି। ଏବେ ପର୍ଯ୍ୟନ୍ତ ଗଞ୍ଜାମରେ କିଛି କମ୍ୟୁନିଟି ସ୍ପ୍ରେଡିଂ ନାହିଁ, କମ୍ୟୁନିଟି ଆଉଟବ୍ରେକ୍ ନାହିଁ। ତ ଆମ ଗଞ୍ଜାମ ବାହାର କ୍ୱାରେଣ୍ଟାଇନ ସେଣ୍ଟର ଛଡ଼ା ଆଉ ଅନ୍ୟ ଜାଗାରେ କରୋନାର କିଛି ପ୍ରଭାବ ନାହିଁ। ତାହେଲେ ଆପଣ ଡରିବା ଆବଶ୍ୟକ ନାହିଁ। ଆପଣ ନିଜ ଜୀବନରେ ସୋସିଆଲ ଡିଷ୍ଟାନ୍ସିଂ ବନାଇକି ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୋଇବାର ପ୍ରାକ୍ଟିସ ରଖନ୍ତୁ। ଆପଣ ଘରରେ ଯୋଉ ବୟସ୍କ ମାତା ପିତା, ବୟସ୍କ ଲୋକ ଅଛନ୍ତି, ତାଙ୍କର ଧ୍ୟାନ ରଖନ୍ତୁ ଏବଂ ଛୁଆମାନଙ୍କର ଧ୍ୟାନ ରଖନ୍ତୁ, ପ୍ରେଗନେଣ୍ଟ ଓମେନର ଧ୍ୟାନ ରଖନ୍ତୁ। ୟା ସହିତ ମୁଁ ଗୋଟେ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଆପଣ ଏ ସଂଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ। ଯେହେତୁ ସଂଗରୋଧ କେନ୍ଦ୍ରରେ ପଜିଟିଭ କେସ୍ ବାହାରୁଛି, ସଂଗରୋଧ କେନ୍ଦ୍ରକୁ ପ୍ରୋହିବିଟେଡ ଏରିଆ ଡିକ୍ଲେୟାର କରାଯାଇଛି। ଯଦି କିଏ ବି ବ୍ୟକ୍ତି ସଂଗରୋଧ କେନ୍ଦ୍ରକୁ ଭେଟ କରିବା ପାଇଁ ଚାହିଁବେ, ତ ତାହେଲେ ତାର ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭୁବନେଶ୍ୱରରେ ରହସ୍ୟମୟ ସୁରଟ ବସ୍କୁ ନେଇ କ'ଣ ସବୁ ଦ୍ୱନ୍ଦ୍ୱ ରହୁଛି, ଭିନ୍ନ ଭିନ୍ନ ଚିତ୍ର, ଭିନ୍ନ ଭିନ୍ନ ଦିଗ ଏବଂ ଅନେକ ଅସମାହିତ ପ୍ରଶ୍ନ। ବର୍ତ୍ତମାନ ଏକ ସମୟ ହୋଇଯାଇଛି ବ୍ରେକ୍ର।